ଧରଣୀଧର ପରିଡ଼ା, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାରାଦୀପ। ମାଆଙ୍କର ଆଜି ପୂଜା ଅଛି। ବିଦ୍ୟାଳୟ ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କ ନାଁରେ ଆମ ବିଦ୍ୟାଳୟ ପରିଚାଳିତ। ସବୁଦିନେ ଶିଶୁମାନେ ପ୍ରତ୍ୟେକ ଦିନ ପ୍ରଥମ କାଳାଂଶ 40 ମିନିଟ୍ ମାଆଙ୍କର ବନ୍ଦନା ପ୍ରାର୍ଥନା କଲା ପରେ ପାଠ ପଢ଼ିଥାନ୍ତି। ବର୍ଷକର ଆଜି ଦିନଟିକୁ ଅପେକ୍ଷା ରହିଥାଏ। ଆଜି ମାଆଙ୍କର ପୂଜନ ଉତ୍ସବ ପାଇଁ ଗତକାଲିଠାରୁ ପିଲାମାନଙ୍କ ଭିତରେ ପ୍ରବଳ ଆଗ୍ରହ, ଉତ୍ସାହ, ଅଭିଭାବକମାନଙ୍କ ମନ ମଧ୍ୟରେ ମଧ୍ୟ ବହୁତ ଆଗ୍ରହ ରହିଛି। ପୁରା ପରିବେଶ ଆଧ୍ୟାତ୍ମିକମୟ ହୋଇଯାଇଛି ଏବଂ ଆଜି ସକାଳୁ ସକାଳୁ ଶିଶୁମାନେ ପୂଜା ପାଇଁ ଏଠି ପହଞ୍ଚିଛନ୍ତି। ସରସ୍ୱତୀ ପୂଜା ପରେ ବର୍ତ୍ତମାନ ମାଆମାନଙ୍କର ମାତୃ ସମ୍ମିଳନୀ ଆରମ୍ଭ ହେବ। ମାତୃ ସମ୍ମିଳନୀ ସହିତ ପରେ ପରେ ବିଦ୍ୟାରମ୍ଭ ସଂସ୍କାର କାର୍ଯ୍ୟକ୍ରମ ମଧ୍ୟ ସେପଟେ ଚାଲିଛି। ନୂତନ ଶିଶୁ 2026-27 ଶିକ୍ଷାବର୍ଷ ପାଇଁ ବହୁ ସଂଖ୍ୟାରେ ଆସି ନାମ ଲେଖାଉଛନ୍ତି। ସମ୍ପୂର୍ଣ୍ଣ ପରିବେଶ ଆପଣ ଲକ୍ଷ୍ୟ କରୁଛନ୍ତି, ଜନଗହଳିପୂର୍ଣ୍ଣ ରହିଛି ଏବଂ ଅଭିଭାବକ, ଅଭିଭାବିକା, ଶିଶୁ, ଶୁଭେଚ୍ଛୁ, ସମାଜର କୋଣ ଅନୁକୋଣରୁ ଆମନ୍ତ୍ରିତ ହୋଇଥିବା ବିଶିଷ୍ଟ ବ୍ୟକ୍ତିମାନେ ବିଦ୍ୟାଳୟରେ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆନନ୍ଦର କଥା। ଆଉ ଏଇଭଳି ସ୍ନେହ, ଶ୍ରଦ୍ଧା, ଉତ୍ସାହ ସମସ୍ତଙ୍କର ରହୁ, ମାଆଙ୍କ ଆଶୀର୍ବାଦରୁ ଆମ ବିଦ୍ୟାଳୟ ଆଗକୁ ବଢ଼ୁ, ଏହା ହିଁ କାମନା କରି ରହୁଛୁ। ପିଲାମାନେ ବର୍ଷ ତମାମ ମାଆଙ୍କ ପାଖରେ ଯେଉଁ ପ୍ରାର୍ଥନା ବନ୍ଦନା କରିଥାନ୍ତି, ଆଜି ପ୍ରତ୍ୟକ୍ଷ ଭାବରେ ମାଆଙ୍କୁ ଆସନ ଉପରେ ପାଇଛନ୍ତି ଏବଂ ମାଆଙ୍କ ପାଇଁ ତାଙ୍କ ମନ ଭିତରେ ପ୍ରବଳ ଆଗ୍ରହ, ଉତ୍ସାହ ରହିଛି। ଆଉ ସରସ୍ୱତୀ ପୂଜା ମାଧ୍ୟମରେ ସେମାନେ ଆଜି ଖାଲି ନିଜ ପାଇଁ ନୁହେଁ, ସମାଜ ପାଇଁ, ବିଶ୍ୱ ପାଇଁ ମଧ୍ୟ କଲ୍ୟାଣ କାମନା କରୁଛନ୍ତି।
ସୁଶୀଲ ମହାପାତ୍ର, ସମାଜସେବୀ। ହିନ୍ଦୁ ସଂସ୍କୃତି ପରମ୍ପରାକୁ ଆଧାର କରି ଯେଉଁ ଶିକ୍ଷାନୁଷ୍ଠାନ ଗୁରୁକୁଳ ନିୟମ ଅନୁସାରେ ଯେଉଁ ଶିକ୍ଷା ପଦ୍ଧତି ଦାନ କରୁଥିବା ଶିକ୍ଷାନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜଣେ ଶୁଭେଚ୍ଛୁ। ସାଧାରଣତଃ ହିନ୍ଦୁ ସଂସ୍କୃତି ପରମ୍ପରାକୁ ଆଧାର କରି ସରସ୍ୱତୀ ଶିଶୁ ମନ୍ଦିର ଏଠି ଆମର ହିନ୍ଦୁ ସଂସ୍କୃତିର, ଭାରତୀୟ ସଂସ୍କୃତିରେ ସମସ୍ତ ପୂଜା ପର୍ବଣ ସଂସ୍କାରମୂଳକ କାର୍ଯ୍ୟକ୍ରମ କରାଯାଇଥାଏ। ତେଣୁ ବର୍ତ୍ତମାନ ସମୟରେ ଏ ପ୍ରକାର ଶିକ୍ଷା ପଦ୍ଧତିର ଆବଶ୍ୟକତା ଅଛି। ସେଇ ଆବଶ୍ୟକତାକୁ ଉପଲବ୍ଧି କରି ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଶିକ୍ଷା ବିକାଶ ସମିତି ମାଧ୍ୟମରେ ସରସ୍ୱତୀ ଶିଶୁ ମନ୍ଦିର ଖୋଲିଥିଲେ। ଆମର ସମଗ୍ର ଅଞ୍ଚଳରେ ଶିକ୍ଷାକୁ ସଂସ୍କାରିତ କରିବା ପାଇଁ। ତେଣୁ ଏ ଯେଉଁ ଶିକ୍ଷାନୁଷ୍ଠାନରେ ପ୍ରତିବର୍ଷ ସରସ୍ୱତୀ ପୂଜା ହେଉ, ଗଣେଶ ପୂଜା ହେଉ, ମହା ଆଡ଼ମ୍ବରରେ ପାଳନ କରାଯାଏ। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆମର ସରସ୍ୱତୀ ପୂଜା ପିଲାଙ୍କ ମଧ୍ୟରେ ମହାନ ଅଛି ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରାଯାଉଛି। ଭକ୍ତିପୂତ ବାତାବରଣ ସୃଷ୍ଟି ହେଇଛି। ମା ସରସ୍ୱତୀଙ୍କର ପୂଜା ପାଖରେ ସମସ୍ତେ ପୁଷ୍ପାଞ୍ଜଳି ଦେଉଛନ୍ତି। ପୂଜାର ମାହୋଲ ଅତି ଆନନ୍ଦମୟ ପରିବେଶ ସୃଷ୍ଟି ହେଇଛି, ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହେଇଛି। ପିଲାମାନେ ପୂଜା ସାରି ଅତି ଆନନ୍ଦ ଉତ୍ସାହର ସହିତ ସେଠାରେ ସ୍କୁଲ ପରିସରରେ ଖେଳକୁଦ କରୁଛନ୍ତି। ପ୍ରସାଦ ସେବନ ଆମକୁ ନିମନ୍ତ୍ରଣ କରିଥିଲେ ଅନୁଷ୍ଠାନ ତରଫରୁ, ଆମକୁ ପୁଷ୍ପାଞ୍ଜଳି ଦେଲୁ। ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ଆମେ ମଥାନତ କରି ପୁଷ୍ପାଞ୍ଜଳି କରି ପ୍ରସାଦ ପାଇଲୁ। ତାପରେ ପିଲାମାନଙ୍କ ପାଇଁ ଆମର ପ୍ରସାଦ ସେବନ ବ୍ୟବସ୍ଥା କରିଛନ୍ତି, ପିଲାମାନେ ଅପେକ୍ଷା କରିଛନ୍ତି। ତାପରେ ଆମର ପ୍ରଥା ଅନୁସାରେ ଗୋଟେ ମାତୃ ସମ୍ମିଳନୀ ହୁଏ। ମାତୃ ସମ୍ମିଳନୀ ମଧ୍ୟ କରିବାର ସୁବନ୍ଦୋବସ୍ତ କରିଛନ୍ତି ଏହି ବିଦ୍ୟାଳୟ ତରଫରୁ। ତେଣୁ ଏହି ଅନୁଷ୍ଠାନକୁ ସୁପରିଚାଳନା କରୁଥିବାରୁ ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କୁ, ଯେଉଁ କମିଟି ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଛାତ୍ରଛାତ୍ରୀମାନେ ସେଇ ମାଆଙ୍କର ଆଶୀର୍ବାଦରୁ ଆମର ଅଛି ଏହି ଶିକ୍ଷା ପଦ୍ଧତିରେ ସଂସ୍କାର ଗ୍ରହଣ କରି ଏକ ଆଦର୍ଶ ଛାତ୍ର ହୁଅନ୍ତୁ, ଆଦର୍ଶ ରାଷ୍ଟ୍ର ଗଠନରେ ସେମାନେ ସହାୟକ ହୁଅନ୍ତୁ।